There's not much to do when all
high, good morning. ମୁଁ ସୋନା, ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେନି। ତ ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ ବନାଉଥିଲି। ଏ ବୁଧବାର ଦିନ ସକାଳ 9 ଓ କ୍ଲକ୍ର ଭିଡ଼ିଓଟି ଥିଲା। ତ ମୁଁ ଯେମିତି ସମସ୍ତଙ୍କ ଫେଭରେଟ୍ ପୋହା ବନାଉଥିଲି। ଦେଖନ୍ତୁ, ବହୁତ ସାରା ମୋ ପାଖରେ ଯେତେ ଗ୍ରୀନ୍ ଭେଜିଟେବୁଲ୍ ଥିଲା, ସବୁ ପକେଇକି ପୋହା ବନାଉଛି। ଯେହେତୁ ଶୀତ ଦିନ, ତ ବହୁତ ସାରା ଭେଜିଟେବୁଲ୍ ମାର୍କେଟରେ ଇଜିଲି ଆଭେଲେବୁଲ୍ ହେଇଯାଉଛି। ତ ବହୁତ ମାନେ ବହୁତ ବଢ଼ିଆ ଲାଗୁଛି ସକାଳୁ ସକାଳୁ ପୋହା, ଉପମା ଗରମ ଗରମ ଚା ସହିତ ଖାଇବାକୁ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଗ୍ରୀନ୍ ମଟର ମୁଁ ସବୁ ପକେଇକି ଏଠି ମୁଁ ସମସ୍ତଙ୍କ ଫେଭରେଟ୍ ଆମର ପୋହା ବନାଉଥିଲି। ଆମ ଘରେ ପୋହା ସମସ୍ତଙ୍କ ଫେଭରେଟ୍, ତ ହଜବେଣ୍ଡଙ୍କର ବହୁତ ଫେଭରେଟ୍। ତ ଇଏ ହେଉଛି ମୁଁ କରିପତା ଆମ ଗାର୍ଡ଼େନରୁ ଆଣିଥିଲି, ତାକୁ ବି ଟିକେ ଫ୍ରେଶ୍ କରିପତା ପକାଇ ଦେଉଛି। କରିପତାକୁ ମୁଁ ପଛରେ ପକାଇଲି, କାହିଁକିନା ତେଲରେ ପକାଇ ଭାଜିଦେଲେ ସେ ପୋଡ଼ିଯାଏ, ସେଥିଲାଗି ମୁଁ ପଛରେ ପକାଏ କରିପତା। ସେଠି ଦେଖନ୍ତୁ, ସାଇଡ଼୍ରେ ଆହାନା ବସିଛି। ତ ଏଠି ଲୁଣ ପକାଇଦେଲି। ସକାଳୁ ସକାଳୁ ଆହାନା ଉଠି କାନ୍ଦୁଥିଲା, ତାକୁ ମୁଁ କିଚେନରେ ଆଣି ବସେଇ ଦେଇଛି। ତ ଏଠି ଦେଖନ୍ତୁ, ମୁଁ କଞ୍ଚା ହଳଦୀକି ଟିକେ ଛେଚିକି ନେଇଯାଇଥିଲି, ତାକୁ ବି ପକାଇ ଦେଉଛି। ତ ଏମିତି ସବୁ ଭଲ ଭାବେ ଏମିତି ଅଳ୍ପ ତେଲ ପକାଇଥିଲି, ବେଶୀ ତେଲ ପକାଇବା ୟୁଜ୍ କରିବା ଦରକାର ନାହିଁ। ତ ଏମିତି କଭର୍ କରିଦେଲି। ଏଠି ଦେଖନ୍ତୁ, ହ୍ୱାଇଟ୍ ପୋହା ନେଇଛି। ମୋ ପାଖରେ ହ୍ୱାଇଟ୍ ପୋହା ଥିଲା, ରେଡ଼୍ ପୋହା ତ ବହୁତ ହେଲ୍ଦି, ଯେହେତୁ ମୋ ପାଖରେ ନଥିଲା, ମୁଁ ହ୍ୱାଇଟ୍ ପୋହା ନେଉଛି। ବାସ୍, ତାକୁ 5 ମିନିଟ୍ ଏମିତି ପାଣିରେ ଭିଜେଇ ଦେଇଥିଲି, ତାପରେ ତାକୁ ବାହାର କରିଦେଇଥିଲି। ଦେଖନ୍ତୁ, ତାକୁ ଛାଣିକି ଏମିତି ରଖିଦେଇଛି, ଗୋଟେ ବାଉଲରେ ରଖିଦେଲି। ଏବେ ଏମିତି ପରିବାକୁ ଦେଖୁଛି। ପରିବାଟା ଟିକେ ଭଲ ଭାବେ ସିଝେଇ ଦେଲେ, କାହିଁକିନା ପୋହା ସହିତ ମିଶିଗଲା ପରେ ଆଉ ପରିବା ସିଝେଇବାକୁ ଟାଇମ୍ ମିଳିବନି। ଏବେ ଯେତିକି ଭଲ ଭାବେ ପରିବା ସିଝେଇ ଦେବେ, କାହିଁକିନା ପୋହା ତ ସିଝିବା ଦରକାର ନାହିଁ। ଯେମିତି ମୋ ପରିବା ସବୁ ସିଝି ଯାଇଥିଲା, ଏବେ ମୁଁ ପୋହା ପକାଇ ଦେଉଛି। ଦେଖନ୍ତୁ, ପୋହାକୁ ଛାଣିକି ଯେତେବେଳେ ରଖିକି ପକାଇବେ, ଦେଖନ୍ତୁ କେତେ ଖୋଲା ଖୋଲା ପୋହା ମାନେ ହେବ। ଯଦି ଏମିତି ମାନେ ଡାଇରେକ୍ଟ ପାଣିରୁ ପକାଇବେ ତ ବହୁତ ଗିଲା ଗିଲା ହେଇଯାଏ, ଭଲ ଲାଗେ ନା। ଏମିତି କରିକି ଦେଖନ୍ତୁ, ପୋହା ଦେଖି ବହୁତ ଖୋଲା ଖୋଲା ହେବ। ଯେଉଁ ବାଦାମ ଭାଜିକି ରଖିଥିଲି, ଏବେ ତାକୁ ପଛରେ ଦେଉଛି। ଆପଣ ଚାହିଁଲେ ତେଲରେ ବି ଭାଜିପାରିବେ, ମୁଁ ବାସ୍ ତେଲ ପକାଇ ନଥିଲି। ତ ଏମିତି ସବୁକୁ ଭଲ ଭାବେ ମିକ୍ସ କରିଦେଉଛି। ପଛରେ ଚାହିଁଲେ ଆପଣ ଲେମ୍ବୁ ଦେଇପାରିବେ, କିନ୍ତୁ ଆହାନା ଲେମ୍ବୁ ପକାଇଲେ ଖାଇବନି, ତ ଛୁଆ ପାଇଁ ଟିକେ ଧ୍ୟାନ ରଖିବାକୁ ପଡ଼ୁଛି। ଆଉ ଟିକେ ଭଲ ଭାବେ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ କେମିତି ଧୂଆଁ ବାହାରୁଛି ପୋହାରୁ। ଏମିତି ଗାର୍ଡ଼େନରୁ ଟିକେ ଧନିଆ ପତ୍ର ନେଇ ଆସିଲି, ତ ତାକୁ ଏବେ ପକାଇ ଦେଉଛି। ତାପରେ ଆମର ରେଡ଼ି ହେଇଗଲା ପୋହା। ଗରମ ଗରମ ପୋହା ମୁଁ ସର୍ଭ କରୁଛି। ଶୀତ ଦିନେ ଗରମ ପୋହା ସହିତ ଗୋଟେ କପ୍ ଚା ଦରକାର କି ଚଟଣି ହେଲେ ବି ଆହୁରି ଭଲ। ଦେଖନ୍ତୁ, ମୁଁ ସର୍ଭ କରିଦେଲି ହଜବେଣ୍ଡଙ୍କ ପାଇଁ। ଏବେ ହଜବେଣ୍ଡ ଖାଉଛନ୍ତି, ଫୋନରେ କାମ ମାନେ ଟିକେ କ'ଣ କଥା ହେଉଛନ୍ତି, ଖାଉଛନ୍ତି।
Good afternoon. ତ ଯେମିତି ଏବେ ଟାଇମ୍ ହେଲାଣି 3 ଓ କ୍ଲକ୍, ମୁଁ ଯାଉଥିଲି ଶୋଇବା ପାଇଁକା। ଆକ୍ଚୁଆଲି ସକାଳେ ପୋହା ଦେଖେଇଥିଲି, ମାନେ ପୋହା ବନାଉଥିଲି ଦେଖେଇଥିଲି, କିନ୍ତୁ ଆଉ ତାପରେ ଲଞ୍ଚ ମୋତେ ଟୋଟାଲ୍ ଟାଇମ୍ ମିଳିଲାନି। ମୁଁ ଟୋଟାଲ୍ ବି ଆଉ ଦେଖେଇ ପାରିଲିନି, ଲଞ୍ଚର କୌଣସି ରେସିପି ମୁଁ ସେୟାର କରିପାରିଲିନି। ଆଜି ଦିନଟା ବହୁତ ବିଜିରେ ଥିଲା। ଏବେ 3 ଓ କ୍ଲକ୍ ହେଲାଣି, ମୋର କାମ ସବୁ ସରିଗଲାଣି, ମୁଁ ଯାଉଥିଲି ଶୋଇବା ପାଇଁକା। ତାପରେ ମୁଁ ଏବେ ଦେଖିଲି ମୋ ସ୍କିନ୍ ନା ବହୁତ ଡ୍ରାଏ ହେଇଯାଇଛି। ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି। ମୁଁ ସ୍କିନ୍ରେ କିଛି ବି ଲଗାଉନି। ପାଣି ଯେହେତୁ ଶୀତ ଦିନ, ପାଣି ପିଇବା ବି କମ୍ ହେଉଛି। ତ ଏମିତି ବିଜି ଭିତରେ ମୁଁ ଟୋଟାଲି ମୋ ସ୍କିନ୍ରେ ଯତ୍ନ ନେଇପାରୁନି। ଗୋଟେ ଟାଇମ୍ କଲେଜରେ ଗୋଟେ ଟାଇମ୍ ଥିଲା, ମୁଁ ସବୁବେଳେ ମୋ ସ୍କିନ୍ର ଯତ୍ନ ନେଉଥିଲି। ତ ଆକ୍ଚୁଆଲି କ'ଣ ହେଉଥିଲା ନା, ମୁଁ ବାହାରର କୌଣସି କସ୍ମେଟିକ୍ ଏତେ ୟୁଜ୍ କରେ ନା, ବାସ୍ ଲିପଷ୍ଟିକ୍ ଟିକେ ଲଗାଏ, କାଜଲ ଲଗାଏ। କାଜଲ ମୁଁ ସବୁବେଳେ ଲଗାଏ, ନହେଲେ ତ ମୁଁ ବିମାର ଲାଗିବି ଯଦି କାଜଲ ନ ଲଗେଇବି। ତ ଯେମିତିକି ମୁଁ ସବୁବେଳେ ମୁଁ ବାହାରର କୌଣସି କସ୍ମେଟିକ୍ ମୁହଁ ସ୍କିନ୍ ୟୁଜ୍ କରେ ନା। ମୁଁ ଯାହା ବି ମାନେ ସ୍କିନ୍ ଟ୍ରିଟମେଣ୍ଟ କରାଏ, ଯେମିତି ମୋ ମୁହଁରେ ଯଦି ବ୍ଲାକ୍ ସ୍ପଟ୍ ଆସିଯାଏ କି ଆଖି ତଳ କଳା ପଡ଼େ, ଯାହା ବି ଆସେ, ମୁଁ ମାନେ ଘରୋଇ ଟ୍ରିଟମେଣ୍ଟ ଯେମିତି କାକୁଡ଼ି ଜୁସ୍, ଆଳୁ ଜୁସ୍ ଏମିତି ସବୁ ଲଗାଏ। ମୁଁ ବାହାରର କୌଣସି ଜିନିଷ ବି ଲଗାଏ ନା। ତ ଏବେ ମୁଁ ଯେମିତି ମୋ ସ୍କିନ୍ ଗୁଡ଼ା ବହୁତ ଡଲ୍ ଦେଖାହେଉଛି, ବହୁତ ଏଇଠି ସବୁ ବହୁତ ଏମିତି କ୍ୟାମେରାରେ ଦେଖାଯାଉନଥିବ, ଏଗୁଡ଼ା ସବୁ କଳା ବ୍ଲାକ୍ ସ୍ପଟ୍ ଟିକେ ଟିକେ ଦେଖାଯାଉଛି, ଓଠ ବି ଟିକେ କଳା ପଡ଼ୁଛି। ତ ମୁଁ ଭାବିଲି ଯାଉଛି, ଏ ଦେଖନ୍ତୁ, ଆଜି ମୁଁ ଆଳୁ ଜୁସ୍ ଲଗେଇବି ବୋଲି ଭାବିଲି। ଆଳୁକୁ ଏମିତି ମାନେ ଏମିତି ଦେଖନ୍ତୁ, ଏମିତି କାଟିକି ଗୋଲ ଗୋଲ ଚୋପା ଛଡ଼େଇ ଦେଇଛି, ଗୋଲ ଗୋଲ କାଟିକି ଏମିତି ପାଣିରେ ପକାଇ ଦେଇଛି, ନହେଲେ କଳା ପଡ଼ିଯିବ। ଖରା ବି ଟିକେ ଟିକେ ମାରୁଛି। ମୁଁ ଭାବିଲି ଏଇଠି ବସିକି, ଆହାନା ସେପଟ ଘରେ ଅଛି, ଟିଭି ଦେଖୁଛି, ମୁଁ ଭାବିଲି ବସିକି ତ ଆପଣମାନଙ୍କୁ ଟିକେ ଦେଖେଇଦେବି ମୁଁ ମୋ ସ୍କିନ୍ରେ କେମିତି ଯତ୍ନ ନିଏ। ମୁଁ ବେଶୀ କିଛି ବି ଯତ୍ନ ନେଇପାରେ ନା। ସପ୍ତାହ କ'ଣ, 2-3 ମାସ ହେଇଗଲାଣି କିଛି ଲଗେଇଥିଲି, ତାପରେ ଆଜି ଲଗାଉଛି। ଯେତେବେଳେ ମୋତେ ଦେଖିବି ମୋ ସ୍କିନ୍ ଡଲ୍ ଦେଖାହେଉଛି, କିଛି ବ୍ଲାକ୍ ସ୍ପଟ୍ ଆସିଲା, ତାପରେ ମୁଁ ଯାଇକି ହଁ ଆଜି ଟିକେ ଲଗେଇଦେବା, ତାପରେ ପୁଣି ଭୁଲିଯିବି। ଯେହେତୁ ବହୁତ ଶୀତ ହେଉଛି, ମୁଁ ଟିକେ ଉଷୁମ ପାଣି ନେଇଛି। ଦେଖନ୍ତୁ, ଟିକେ ଉଷୁମ ପାଣିରେ ଗୋଟେ ଟାୱେଲ୍ ପକାଇକି ନେଇଛି। ତ ଏଇ ଯେଉଁ ଆଳୁ ଜୁସ୍ ନା, ଆକୁ ସବୁ ଗୋଡ଼ ହାତ ସବୁ ଲଗା ହେଇପାରିବ।
ମାନେ ପାଦରେ ବି, ଯଦି ପାଦରେ ଟ୍ୟାନ୍ ହେଉଛି ଲଗେଇ ପାରିବେ, ହାତ ଫାତ ଯଦି ଟ୍ୟାନ୍ ହେଉଛି ଲଗେଇ ପାରିବେ। କିନ୍ତୁ ମାନେ ମୁଁ ଗାଧୋଇବା ପୂର୍ବରୁ ଆକ୍ଚୁଆଲି ଲଗେଇଦିଏ ସବୁଦିନେ, କିନ୍ତୁ ମୋତେ ଏବେ ସକାଳେ ଜମା ବି ଟାଇମ୍ ମିଳୁନି। ଏମିତି ଘର ଝାଡ଼ୁ ପୋଛା ରହୁଛି, ତାପରେ ଠାକୁର ପୂଜା ରହୁଛି, ଏମିତି ସବୁ। ବ୍ରେକଫାଷ୍ଟ ବି ସକାଳୁ ସକାଳୁ ନା 9:30 ଭିତରେ ବ୍ରେକଫାଷ୍ଟ ବନେଇବାର ରହୁଛି। ତ ଆହାନାକୁ ଖାଇବାକୁ ଦେବା, ଏମିତି ଶୀତ ଦିନ ତ ଜାଣିଥିବେ, ଲେଟ୍ ଲେଟ୍ରେ ଟିକେ ଉଠା ହେଉଛି। ତ ମୁଁ ବେଶୀ କିଛି କରିପାରୁନି ସକାଳିଆ। ନହେଲେ ଆପଣ ଚାହିଁଲେ ସକାଳୁ ଉଠି ନେକ୍ ଫେକ୍ ସବୁ ଲଗେଇ, ହାତ ଲଗେଇ, ପାଦ ଲଗେଇକି ସବୁ ଗାଧୋଇ ପଡ଼ିବେ, ବହୁତ ବଢ଼ିଆ, ସାବୁନ ଲଗେଇବା ଦରକାର ପଡ଼ିବନି। ତ ଯେହେତୁ ଶୀତ ଦିନ ଚାଲିଛି, ବହୁତ ସାରା ପାଣି ପିଅନ୍ତୁ ଆଉ ଉଷୁମ ପାଣି ସବୁବେଳେ ୟୁଜ୍ କରନ୍ତୁ। ବହୁତ ସାରା ମାନେ ଗୋଟେ ମଣିଷକୁ ଯେତିକି ପାଣି ଦରକାର, ଏମିତି 3-4 ଲିଟର। ମୁଁ କାଲି ଗୋଟେ ଇଣ୍ଟରଭ୍ୟୁ ଗୋଟେ ଡକ୍ଟର ଦେଖୁଥିଲି, ଗୋଟେ ମାନେ ପ୍ରାୟ ଲୋକମାନେ କ'ଣ କରନ୍ତି, ବହୁତ ସାରା ପାଣି ପିଅନ୍ତି, କିନ୍ତୁ ବେଶୀ ୱାଟର୍ କଣ୍ଟେଣ୍ଟ ବି ଭଲ ନୁହଁ। ବେଶୀ ପିଇବା ପାଣି, ମାନେ ବହୁତ ପାଣି ପିଇବା ବି ଭଲ ନୁହଁ। ଗୋଟେ ମଣିଷକୁ ଯେତିକି ଦରକାର, 3-4 ଲିଟର, 3 ଲିଟର, ଗୋଟେ ମଣିଷକୁ 2 ଲିଟରରୁ 2.5 ଲିଟର, ଚାହିଁଲେ 3 ଲିଟର ଏମିତି ଆମେ ପିଇପାରିବା। ମୁଁ ବି ବହୁତ ପାଣି ପିଏ, କିନ୍ତୁ ଏବେ ଯେତେବେଳେ ଦେଖିଲି ମୁଁ ଜାଣିଲି ଆକ୍ଚୁଆଲି ଏତେ ପାଣି ବି ଦରକାର ନୁହଁ। ତ ବେଶୀ ପାଣି ପିଇଲେ ବି ପ୍ରୋବ୍ଲେମ୍ ହେବ, କମ୍ ପାଣି ପିଇଲେ ବି ପ୍ରୋବ୍ଲେମ୍ ହେବ। ଯେତିକି ଦରକାର ଆମେ ସେତିକି ପିଇବା। ତ ଯେମିତି ଉଷୁମ ପାଣି ମୁଁ ନେଉଛି, ମୁଁ ଏବେ ଉଷୁମ ପାଣିରେ ବି ଗାଧଉଛି। ଶୀତ ଦିନ ଆକ୍ଚୁଆଲି ଉଷୁମ ପାଣି ଟିକେ ନିଅନ୍ତୁ, ନହେଲେ ଡ୍ରାଏ ସ୍କିନ୍ ଡ୍ରାଏ ଲାଗିବ। ଯେମିତି ଦେଖନ୍ତୁ, ଏଇ ଉଷୁମ ପାଣିରେ ଆକୁ ଏମିତି ଏଇ ଟାଉଲକୁ ଏମିତି ଚୁପୁଡ଼ି ଦେବି। ମୁଁ ଆକ୍ଚୁଆଲି ମାନେ ଆଜି ଯଦି ଫେସ୍ ୱାଶ୍ କରିଦେଉଛନ୍ତି ତ ଭଲ କଥା, ଯଦି ଲିପଷ୍ଟିକ୍ ଫିପଷ୍ଟିକ୍ ଲାଗିଥିବ ତାକୁ ପୋଛିଦେବା। ଫାଷ୍ଟ ସ୍କିନ୍କୁ କ୍ଲିନ୍ କରିକି ତାପରେ ମୁହଁରେ କିଛି ଲଗେଇବା କଥା। ବେଶୀ ଜୋରରେ ମାନେ କିଛି କରିବା ଦରକାର ନାହିଁ, ବାସ୍ ହାଲକା ସେ। ମୁଁ ମୁହଁରେ କିଛି ବି ଲଗେଇନି। ଯଦି ଆପଣ କିଛି ଲଗେଇଥିବେ ମୁହଁରେ, ମୁଁ ଖାଲି ଲିପଷ୍ଟିକ୍ ଲଗେଇଥିଲି, କାଜଲ ଲଗେଇଥିଲି, ଆଉ କିଛି ବି ଲଗେଇନି। ଯଦି ଆପଣ କିଛି ମୁହଁରେ ଲଗେଇଥିବେ ତାହେଲେ ଆପଣ ଫେସ୍ ୱାଶ୍ କରିପାରିବେ। ମୁଁ କିଛି ଲଗେଇ ନଥିଲି, ବାସ୍ ମୁଁ ସବୁବେଳେ ଟିକେ ଲିପଷ୍ଟିକ୍ ଲଗାଏ ଆଉ ଟିକେ କାଜଲ ଲଗାଏ, ତାପରେ ସିନ୍ଦୁର, ବାସ୍ ଏତିକି ହିଁ ଲଗାଏ, ଆଉ କିଛି ଲଗାଏ ନା। ତ ସେଥିପାଇଁ ମୁଁ ବାସ୍ ଏମିତି ଟାଉଲ୍ ଟିକେ ନେଇଯାଉଛି, ପୋଛିଦେଲି, ସରିଲା। ଦେଖନ୍ତୁ, ଏଇଠି କ୍ୟାମେରା ଦେଖାଯାଉନଥିବ ଏମିତି। ଦେଖନ୍ତୁ, ଖରା ଟିକେ ଟିକେ ପଡ଼ୁଛି, ବଢ଼ିଆ ଲାଗୁଛି ଖରା ଟିକେ ଦେହରେ ପଡ଼ିଲେ ନା। ଦେଖନ୍ତୁ, ଖରାରେ ମୁଁ ଝରକା ଖୋଲା ରଖିଛି, ଖରା ପଡ଼ିଲେ ବହୁତ ବଢ଼ିଆ ଲାଗୁଛି। ତ ଏବେ ଏମିତି ଇ ଆଳୁକୁ ଏଇଥିରେ ଦେଖନ୍ତୁ, ସମସ୍ତଙ୍କ କିଚେନରେ ତ ଏମିତି ଥିବ, ନହେଲେ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଏଇଥିରେ ଏମିତି ଛେଚିଦେବି। ଯଦି ଏଇଟା ମୁଁ ହଳଦୀ ଛେଚା, ଅଦା ଛେଚା ପାଇଁ ଏଇଟା ୟୁଜ୍ କରେ। ଏଇଥିରେ ଏମିତି ଆଳୁକୁ ଛେଚିକି ମୁହଁରେ ଲଗେଇବା। ସମସ୍ତେ ବହୁତ କିଛି କସ୍ମେଟିକ୍ ଲଗାଉଛନ୍ତି, ଆମେ କ'ଣ କରିବା? ସ୍କିନ୍ ପିମ୍ପଲ୍ ଆସିଯାଉଛି, ବାସ୍ ଏଇଆକୁ ଲଗେଇ ରହିବା କଥା। ଛେଚିଦେଲି, ଭଲ ଲାଗିଲା। ଏବେ ଆକୁ ଏମିତି ମୁହଁରେ ଲଗେଇଦେବି। ଓଠରେ ବି ଏମିତି ଏମିତି କରି ଲଗେଇଦେବେ। ଓଠ ତଳେ ବି, ଓଠ ବି ବହୁତ ମାନେ ରେଡ଼୍ ଲାଗିବ, ବ୍ଲାକ୍ ପଳେଇବ, ପୁରା ସ୍କ୍ରବ୍ ଭଳିଆ। ଆକୁ ଚାହିଁଲେ ଆପଣ ଜୁସ୍ ବି ଲଗେଇ ପାରିବେ। ମୁଁ କିନ୍ତୁ ଏମିତି ଗୋଟା ଗୋଟା ସ୍କ୍ରବ୍ ଭଳିଆ ଲଗେଇବି ଆଖି ତଳ। ଏମିତି ଚିପୁଡ଼ି ଦେବେ ଆଉ ଜୁସ୍ ବାହାରିଯିବ। ଆକୁ ଖାଲି 15 ଡେଜ୍ ଲଗାନ୍ତୁ, ଆପଣଙ୍କ ସ୍କିନ୍ ପୁରା ହ୍ୱାଇଟ୍ ହେଇଯିବ। ଯଦି ଟାଇମ୍ ଅଛି, ସପ୍ତାହକୁ 3-4 ଥର ଲଗାନ୍ତୁ। ଏମିତି ଜୁସ୍ ବାହାର କରି ଏମିତି ବେକରେ ବି ଲଗେଇ ଦିଅନ୍ତୁ। ବେକ ତଳ ଯେଉଁ ପଛଆଡ଼େ ସବୁ କଳା ପଡ଼େ, ସେ ବି ସବୁ ଭଲ କରିଦେବ। ମୋତେ ପର୍ସନାଲି ଏଇଟା ହିଁ ବହୁତ ବଢ଼ିଆ ଲାଗେ। ମୁଁ ଯେତେ ବି ମାନେ ମୁଁ ବେସନ, ହଳଦୀ ସବୁ କିଛି ଲଗାଏ, ଏଇଟା କିନ୍ତୁ ମୋତେ ବହୁତ ଭଲ ଲାଗେ। ହାତ ବି ଲଗେଇ ଦିଅନ୍ତୁ। ମୁଁ ହାତ ବି ଲଗାଏ, ପାଦ ବି। ପାଦରେ ବି ଏମିତି ପାଦ ଟିକେ କଳା ଦେଖାଯାଏ, ପାଦ ବି ଟିକେ ଲଗାନ୍ତୁ, ପାଦ ବି ବହୁତ ଭଲ। ଧୀରେ ଧୀରେ ପାଦ, ହାତରୁ ସବୁ ବ୍ଲାକ୍ ସ୍ପଟ୍ ସବୁ କମେଇଦେବ। ଏଇ ଗାଲରେ ଯେତେକ ବ୍ଲାକ୍ ସ୍ପଟ୍ ଅଛି, ଏଠି ତା ଉପରେ ଏମିତି ଘଷିବେ ନା, ଏମିତି ଟିକେ ନାକୁ ନେଇ ଏମିତି ଯେଉଁଠି ବ୍ଲାକ୍ ସ୍ପଟ୍ ଆପଣଙ୍କୁ ଦେଖାଯାଉଥିବ, ଏମିତି ଘଷନ୍ତୁ, ସେଠି ଲାଇଟ୍ ହେଇଯିବ, ବ୍ଲାକ୍ ସବୁ ଲାଇଟ୍ ହେଇଯିବ। ଏମିତି ଆଖି ତଳେ।
ଆକୁ ସମସ୍ତେ ବି ଲଗେଇ ପାରିବେ, ମାନେ ୟାର କିଛି ଇନଫେକ୍ସନ୍ ବଗେରା କିଛି ନାହିଁ। ତ ବହୁତ ଭଲ ହୋମ୍, ମାନେ ଆମ କିଚେନ୍ରେ ମିଳିଯିବ ବହୁତ ଇଜିଲି, କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଗୋଟେ ଛୋଟ ଆଳୁ ନେଇ ପିସ୍ ପିସ୍ କରି କାଟି ବାସ୍ ତାକୁ ପାଣିରେ ବୁଡ଼େଇକି କଲେ ମୋତେ ଲାଗେ ବେଶୀ ଜୁସ୍ ବାହାରେ, ମୁଁ ସେଥିପାଇଁ ଏମିତି କରେ। ଏମିତି ମୋ ମୁହଁକୁ ଟିକେ ଟିକେ ଖରା ପଡ଼ୁଛି, ମୋତେ ଭଲ ଲାଗୁଛି। ସରିଲା। ଏମିତି ହାତରେ ଏମିତି ଟିକେ ନାକୁ ନେଇ ଏମିତି ହାତରେ ଚାହିଁଲେ ବି ଘଷି ପାରିବେ। ଏମିତି ଏଇ ଯେଉଁ କହୁଣୀ ଗୁଡ଼ା ଆମର କଳା ଥାଏ, ଆକୁ ବି ସବୁ ଲଗେଇ ଦିଅନ୍ତୁ, ବହୁତ ଭଲ। ଦେଖିବେ ଯେଉଁ ବ୍ଲାକ୍ ସ୍ପଟ୍ ଯେଉଁଠି ଥିବ ସେସବୁ ଲାଇଟ୍ ହେଇଯିବ। ଏବେ ମୋର ହେଇଗଲା। ଆଉ 5 ମିନିଟ୍ ରଖିବି। ଆକ୍ଚୁଆଲି 15-20 ମିନିଟ୍ସ ଆପଣ ରଖିପାରିବେ, କିନ୍ତୁ ମୋତେ ଆହାନାକୁ ବି ଶୁଆଇବାକୁ ହେବ। ମୁଁ ବାସ୍ 5 ମିନିଟ୍ ରଖିବି। ଟିକେ ଶୁଖିଗଲେ ଫ୍ୟାନ୍ ଦେଇଦିଏ ଭଲ କଥା। ମୋତେ ଜୋର ଶୀତ ହେଉଛି, ମୋତେ ଆହାନାକୁ ବି ଶୁଆଇବାକୁ ପଡ଼ିବ। ତ ଯେହେତୁ 3 ଓ କ୍ଲକ୍, 3:15 ହେଲାଣି, ତ ସେ ଠିକ୍ ଟାଇମ୍ରେ ନ ଶୋଇଲେ ପୁଣି ସନ୍ଧ୍ୟାବେଳେ ଉଠିକି ପାଠ ପଢ଼ିବନି। ତ ମୁଁ ଶୀଘ୍ର 5 ମିନିଟ୍ ଭିତରେ ଆକୁ ବାହାର କରିଦେଇ ପୋଛିଦେବି। ଟିକେ ସେଇ ଉଷୁମ ପାଣିରେ ପୋଛିବି। ଉଷୁମ ପାଣି ୟୁଜ୍ କରନ୍ତୁ, ନହେଲେ ସ୍କିନ୍ ବେଶୀ ଡ୍ରାଏ ଲାଗିବ। ଏବେ ମୋର 5 ମିନିଟ୍ସ ହେଇଗଲାଣି। ତ ଆହାନା ସେପଟୁ ଆସିଲାଣି, ତ ମୋତେ ଜଲ୍ଦି ଜଲ୍ଦି ପୋଛିବାକୁ ପଡ଼ୁଛି। ଆପଣ ଚାହିଁଲେ ଆଉ 5-10 ମିନିଟ୍ ରଖିପାରିବେ। ମୁଁ 5 ମିନିଟ୍ସ ମାତ୍ର ରଖିଲି। ଆପଣ ଚାହିଁଲେ 15-20 minutes, half an hour ରଖିପାରିବେ, କିନ୍ତୁ ମୁଁ ବେଶୀ ରଖ। ଇଏ ଶୀଘ୍ର ଶୀଘ୍ର ଶୁଖିଯାଏ, ମାନେ ଏମିତି ନୁହଁ ଯେ ବହୁତ ଟାଇମ୍ ଲାଗେ ଶୁଖିବା ପାଇଁକା। ଶୀଘ୍ର ଶୀଘ୍ର ସ୍କିନ୍ ଅବଜର୍ଭ କରିନିଏ। ହେଇଗଲା। ଗୋଟେ ସଫା ଟାଉଲ୍ ନେଇଯିବା, ଭଲ ଲାଗେ ସ୍କିନ୍କୁ ପୋଛିଦେବା। ବେଶୀ ଘଷିବା ଦରକାର ନାହିଁ, ବାସ୍ ଏମିତି ଥାପିଦେବା। ଦେଖନ୍ତୁ, ସ୍କିନ୍ ଦେଖନ୍ତୁ କେତେ ସଫ୍ଟ ଲାଗୁଛି ମୋ ହାତକୁ। ଦେଖନ୍ତୁ, ମାନେ ସାଙ୍ଗେ ସାଙ୍ଗେ ତ ଯେହେତୁ ହୋମ୍ ରେମେଡ଼ି ଟିକେ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ତ ଆଉ ହେଇପାରିବନି। ମୁଁ ବିଫୋର୍ ଆଫ୍ଟର୍ କରି ସାଙ୍ଗେ ସାଙ୍ଗେ ଦେଖେଇଦେବି ଆପଣମାନଙ୍କୁ। ତ ଏମିତି 10 ଡେଜ୍ ବି କରନ୍ତୁ, ୱାନ୍ ୱିକ୍ ବି କରନ୍ତୁ, ସପ୍ତାହକୁ 2 ଥର 3 ଥର କରନ୍ତୁ। ଆପଣ ଏତେ ବାହାର ସାରା କସ୍ମେଟିକ୍ ସମସ୍ତେ ଜାଣିଥିବେ, ଆକ୍ଚୁଆଲି ସମସ୍ତେ ସାୟଦ ଲଗାଉଥିବେ। ତ ସମସ୍ତେ ଏତେ ବାହାର କସ୍ମେଟିକ୍ ଲଗେଇବା ଅପେକ୍ଷା ବାସ୍ 5-10 ମିନିଟ୍ର କଥା, ଏମିତି ଲଗେଇକି ତାହେଲେ ଆଳୁକୁ ବି ଏମିତି ଗୋଲ ଗୋଲ କରି ଏମିତି ଏମିତି ଘଷିଲେ ବି ସିଏ ବି ବହୁତ ଭଲ। ଇଏ ବି ମୋତେ ଇଏ ବେଶୀ ଭଲ ଲାଗେ, କାହିଁକିନା ଜୁସ୍ ବାହାର କରି। ତ ଇଏ ହେଉଛି ଦେଖନ୍ତୁ ହୋମ୍ ମେଡ଼୍ କୋକୋନଟ୍ ଅଏଲ୍, କେତେ ହ୍ୱାଇଟ୍ ଦେଖାଯାଉଛି ଦେଖନ୍ତୁ। ଇଏ ଯେମିତି ଗାଁରୁ ମୁଁ ଆଣିକି ଆସିଥିଲି, ଯେମିତି ମୁଁ ଘରକୁ ଯାଇଥିଲି ଯେତେବେଳେ ଗାଁରୁ ଆସିଥିଲା ମୁଁ ଆଣିଥିଲି। ତ ଯେମିତିକି ଗାଁରେ ଯେମିତି ସ୍ତ୍ରୀ ଲୋକମାନେ ବହୁତ ନଡ଼ିଆ ହୁଏ, ସେମାନେ ସମସ୍ତ ସ୍ତ୍ରୀ ଲୋକମାନେ ନଡ଼ିଆ ପାତି କରିକି ତାକୁ ପଠାନ୍ତି ପେଶିବା ପାଇଁକା, ସେ ତେଲ ବାହାରେ। ସେଇ ତେଲ ହୋମ୍ ମେଡ଼୍, ଏଥିରେ ହୋମ୍ ମେଡ଼୍ କୋକୋନଟ୍ ଅଏଲ୍, ଏଥିରେ କିଛି ବି ମିଲାବଟ ନାହିଁ। ଯଦି ଆପଣଙ୍କୁ ସ୍କିନ୍ ଟିକେ ଡ୍ରାଏ ଲାଗୁଛି, ମୁଁ ଆକ୍ଚୁଆଲି ଆକୁ ଗାଧୋଇବା ପୂର୍ବରୁ ଲଗେଇକି ଯାଏ, ତ ଏବେ ଟିକେ ସ୍କିନ୍ଟା ଟିକେ ଡ୍ରାଏ ଲାଗୁଛି ଯଦି ଆପଣ ଟିକେ ଲଗେଇ ପାରିବେ। ମୁଁ ମଇଶ୍ଚରାଇଜର୍ ପାଇଁ ଶୀତ ଦିନେ ମୁଁ ଏଇଟା ୟୁଜ୍ କରୁଛି, ନହେଲେ ବେଳେବେଳେ କ୍ଷୀର ସର ଲଗେଇଦିଏ, ନହେଲେ ବେଳେବେଳେ କୋକୋନଟ୍ ଅଏଲ୍ଟା ବହୁତ ଭଲ ଲାଗେ। ଯେତେବେଳେ ଓଠ ଆପଣଙ୍କୁ ଡ୍ରାଏ ଲାଗିବ ନା, ଆପଣ ପାଖରେ କୋକୋନଟ୍ ଅଏଲ୍ ଥିବ, ଏମିତି ଲଗେଇଦେବେ। ଏଇଟା ମୁଁ ଆହାନା ପାଇଁ ମଗେଇଥିଲି, ତ ଛୁଆଙ୍କ ପାଇଁ ବହୁତ ଭଲ। ସମସ୍ତଙ୍କ ସ୍କିନ୍କୁ କୋକୋନଟ୍ ଅଏଲ୍ ସୁଟ୍ କରେ ନା, ପିମ୍ପଲ୍ସ ଉଠାଏ, କିନ୍ତୁ ମୋର ବାହାର କ୍ରିମ୍ରେ ପିମ୍ପଲ୍ସ ଉଠାଏ, କିନ୍ତୁ ଏଥିରେ ହୁଏ ନା। ସବୁ ନ୍ୟାଚୁରାଲ୍ ଜିନିଷ ମୋ ସ୍କିନ୍ ପାଇଁ ବହୁତ ଭଲ, ସେଥିପାଇଁ ମୁଁ କୌଣସି ବି ବାହାର ଜିନିଷ ଲଗାଏ ନା। ଏମିତି ଟିକେ ଟିକେ ଏଇଟା ମୁଁ ଗାଧୋଇବାକୁ ଯିବା ପରେ ପୁରା ମସାଜ ହେଇକି ଗାଧାଏ।
କିନ୍ତୁ ଆଜି ଯେହେତୁ ଟିକେ ଏବେ ଅଲଗା ମଇଶ୍ଚରାଇଜର୍ କ'ଣ ପାଇଁ ଲଗେଇବି, ଏଇଟା ଟିକେ ଲଗେଇ ଦେଉଛି। ଚୁଟିରେ ଯେମିତି ଦେଖିପାରୁଥିବେ, ମୁଁ ସକାଳେ ଅଏଲ୍ ମସାଜ ଦେଇଛି। ତ ମୋତେ କାଲି ଯେହେତୁ ଗୁରୁବାର ଅଛି, ମୁଁ ଚୁଟି ଧୋଇବି, ତ ସେଥିପାଇଁ ଅଏଲ୍କୁ ମସାଜ କରିଦେଇଛି। ଏଇ କୋକୋନଟ୍ ଅଏଲ୍ରେ ମସାଜ କରିଛି। ବେକ ବି ଲଗେଇ ପାରିବେ, ବାସ୍ ଟିକେ ଟିକେ ନେଇକି ଏମିତି ମସାଜ କରିଦିଅନ୍ତୁ। କିଏ ଟିକେ ମସାଜ କରିଦେଲେ ବହୁତ ବଢ଼ିଆ ଲାଗେ। ଏଇଟା ଯେମିତି ମୁହଁରେ ଯଦି ଆପଣ କିଛି ଲିପଷ୍ଟିକ୍ ଲଗେଇଛନ୍ତି କି କାଜଲ ଲଗେଇଛନ୍ତି, ରିମୁଭ୍ କରିବା ପାଇଁ ବି କୋକୋନଟ୍ ଅଏଲ୍ ବହୁତ ଭଲ। ମୁଁ ତ ସବୁବେଳେ ଯଦି ମୁଁ କିଛି ବି ମେକଅପ୍ ନିଏ, ଯାହା ବି ନିଏ, ମୁଁ ଏଇଥିରେ ହିଁ ମାନେ ରିମୁଭ୍ କରେ। ଜଷ୍ଟ ଟିକିଏ ନେଇଥିଲି ମୁଁ। ତାପରେ ଏମିତି ହାତ ଫାତ ଲଗେଇ ଦିଅନ୍ତୁ। କୋକୋନଟ୍ ଅଏଲ୍ ବେଶୀ ମାନେ ଲଙ୍ଗ୍ ଲାଷ୍ଟିଂ ନୁହଁ, ମାନେ କି ସାଙ୍ଗେ ସାଙ୍ଗେ ଲଗେଇଥିବ, ତାପରେ ମାନେ ଇଏ ପୁଣି ଯେମିତି ଦେହ ଯେମିତି ଏମିତି ଟାଣିଦେଲେ ଗାର ପଡ଼ିଯାଏ, ସେଥିଲାଗି ମାନେ ମଇଶ୍ଚରାଇଜର୍ ଲଗେଇବାକୁ ପଡ଼େ। ନହେଲେ କୋକୋନଟ୍ ଅଏଲ୍ ବହୁତ ଭଲ। ଆପଣ ଯଦି ଗାଧୋଇବା ପରେ ନା, ଯେତେବେଳେ ଆମେ ସବୁ ଗାଧେଇ ପୁରା ସାବୁନ ଫାବୁନ ସବୁ ବଡ଼ି ୱାଶ୍ ଲାଗି ଗାଧୋଇ ପଡ଼ିଲେ, ପାଣି ଢାଳିଦେଲେ, ତାପରେ ଯଦି ଟିକେ ଟିକେ ଏମିତି କୋକୋନଟ୍ ଅଏଲ୍ ସବୁ ଚାରିଆଡ଼େ ଲଗେଇ ଦେଇ ପୁଣି ଆଉ ଟିକେ ପାଣି ଢାଳି ଦେଇ ଆସିବେ ନା, ସେଇଟା ବହୁତ ମୋ ପାଇଁ ତ ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ପୁରା ଏମିତି ଦିନ ସାରା ଯେମିତି ସ୍କିନ୍ ମାନେ ଅଏଲି ଲାଗେ, ମୋତେ ସେଇଟା ବହୁତ ଭଲ ଲାଗେ। ଯଦି ମାନେ ଜଣେ ଜଣେ ଅଛନ୍ତି, ଗାଧୋଇବାକୁ ଯିବା ପୂର୍ବରୁ ପୁରା ବଡ଼ି ମସାଜ ହେଇକି ଅଏଲ୍ରେ ଯାଆନ୍ତି, ମୋତେ ତାଠାରୁ ବେଶୀ ଭଲ ଲାଗେ ଆମେ ପୁରା ବଡ଼ି ୱାଶ୍ କରିଦେଲେ ଭଲ ଭାବେ, ତାପରେ ଟିକେ ଟିକେ ଏମିତି ଅଏଲ୍ ଟିକେ ଟିକେ ନେଇ ଲଗେଇଦେଲେ, ପୁଣି ପାଣି ଲାଗେ, କାହିଁକିନା ଦିନ ସାରା ଆମ ସେଇଟା ମାନେ ଦେହଟା ପୁରା ଅଏଲି ଲାଗେ।
ବି
ମୁଁ ଏଇଟା ଫିଲ୍ କରୁଛି, ଏଇଟା ମୋତେ ଲାଗେ, କିନ୍ତୁ ଅନ୍ୟମାନଙ୍କର ମୁଁ ଜାଣିନି, କିନ୍ତୁ ମୋତେ ଏଇଟା ଏମିତି ଲାଗେ। ଆଉ ଏମିତି ଯଦି ଅଲଗା ଟାଇମ୍ରେ ଏମିତି କିଛି କୋକୋନଟ୍ ଅଏଲ୍ ଲଗେଇବି ନା, ତାହେଲେ କିଛି ସମୟ ପରେ ପୁଣି ଯେମିତି ଏମିତି ଗାର ଟାଣିଦେଲେ ଯେମିତି ହେଇଯାଏ ନା, ଏମିତି ଶୀତ ଦିନେ ଯେମିତି ହ୍ୱାଇଟ୍ ହେଇକି ଏମିତି ଗାର ଟାଣି ହେଇଯାଏ, ଚକ୍ ଭଳିଆ ହେଇଯାଏ, ତ ସେମିତି ହିଁ ହୁଏ। ସେଥିଲାଗି ମଇଶ୍ଚରାଇଜର୍ ଲଗେଇବାକୁ ପଡ଼େ। ନହେଲେ ମୁଁ କ'ଣ କରେ, ଗାଧୋଇବା ସବୁ ବଡ଼ି ୱାଶ୍ ଭଲ ଲାଗେ କରିଦେଲି, ତାପରେ ଏମିତି ଟିକେ ଟିକେ ଅଏଲ୍ ଲଗେଇଦେଲି, ତାପରେ ପୁଣି ଟିକେ ନା ପାଣି ଢାଳି ହେଲି, ପାଣି ସବୁ ଖସିଯିବ, ତାପରେ ଆସିକି ମାନେ ପୋଛି ପାଛି ହେଇକି କପଡ଼ା ପିନ୍ଧିବ। ସେଇଟା ମୋତେ ବେଶୀ ଇଫେକ୍ଟିଭ୍ ଲାଗେ। ତ ଏମିତି ଭଲ ଲାଗେ ମସାଜ କରିଦେଲେ, ହାତ ଫାତ ସବୁ ମସାଜ କରିଦେବା, ଆଉ ଯାହା ରହିଲା ଟିକେ ଏମିତି ଓଠରେ ଲଗେଇଦେବା। ମୁଁ ଏମିତି ବେଳେବେଳେ I massage କରିକି ଶୁଏ, ମୋତେ ନିଦ ଲାଗେ। ଏମିତି କୋକୋନଟ୍ ଅଏଲ୍ ଲଗେଇକି ଶୋଇପଡ଼ିବି, ମୋତେ ବହୁତ ନିଦ ଲାଗିବ। ଚୁଟିରେ ବି ମୁଁ କୋକୋନଟ୍ ଅଏଲ୍ ଲଗେଇଛି, କାହିଁକିନା ମୋତେ କାଲି ହେୟାର୍ ୱାଶ୍ କରିବାର ଅଛି, ତ ମୁଁ ଅଏଲ୍ ଲଗେଇଛି, ମସାଜ ନେଇଯାଇଛି, ଟିକେ ଗରମ କରିକି ହେୟାର୍ ମସାଜ କରିଛି। ମୋ ହେୟାର୍ ଫଲ୍ ହେଉଛି, ମୁଁ ସେଥିଲାଗି ହେୟାର୍ ମସାଜ କରିଛି। ଏଇ କୋକୋନଟ୍ ଅଏଲ୍ରେ ହିଁ ମସାଜ କରିଛି। ମୁଁ ଏତେ ଯାଏ ଆଣିଥିଲି, ଆଉ ଲାଗେ ମସାଜ କରିଦେଲି। ତ ଦେଖନ୍ତୁ, କାଲି ହେୟାର୍ ବି ୱାଶ୍ କରିବି। କେତେ ତେଲ, ବହୁତ ଗୁଡ଼ିଏ ତେଲ ଲଗେଇକି ରଖିଛି। ତ ଏମିତି ଥିଲା ମୋର simple skin care routine. Skin care ତ ନୁହଁ, ବାସ୍ ଏମିତି ସମସ୍ତେ ବହୁତ କିଛି, ଆପଣମାନେ ତ ବହୁତ କିଛି କସ୍ମେଟିକ୍ ବହୁତ କିଛି ଲଗାଉଥିବେ, ବେଳେବେଳେ ଏମିତି ସବୁ ଟ୍ରାଏ କରନ୍ତୁ। ଇଏ ତ ବହୁତ ଇଜିଲି ଆମକୁ ମିଳିଯିବ, ଆମ କିଚେନ୍ରେ ମିଳିଯିବ, ପଇସା ବି ଖର୍ଚ୍ଚ ବେଶୀ କରିବାକୁ ପଡ଼ିବନି, ବାସ୍ ଟିକେ ଟାଇମ୍ ଦେବାକୁ ପଡ଼ିବ। ଯେହେତୁ ଶୀତ ଦିନ ତ ଥଣ୍ଡା ବି ଲାଗିବ, ତ ଏମିତି ଖରାରେ ବସିକି ଲଗେଇବା ବହୁତ ଭଲ। ମୁଁ ଏମିତି ଖରା ମାରୁଥିଲା ତ ଏମିତି ଲଗାଉଥିଲି। ତ ମୁଁ ଏବେ ଯାଉଛି ରେଷ୍ଟ କରିବି, ଟିକେ ଶୋଇବି। ଆହାନାକୁ ବି ଆଣି ଶୁଆଇଦେବି, କାହିଁକିନା ସେ ଶୋଇଲେ ପୁଣି ଠିକ୍ ଟାଇମ୍ରେ ଉଠି ଇଭିନିଂରେ ପାଠ ପଢ଼ିବ, ନହେଲେ ସେ ଜମା ନ ଶୋଇଲେ ଚିଡ଼ଚିଡ଼ି ହେବ, ଜମା ପାଠ ପଢ଼ିବାକୁ ଇଏ କରିବନି। ତ ଏମିତି ଥିଲା ମୋର ଆଜିର ସିମ୍ପଲ୍ ବ୍ଲଗ୍ଟି। ମୁଁ ଯେମିତି ମାନେ କ'ଣ ଯାହା ବି ମାନେ ଏମିତି କିଛି ନୁହଁ ଯେ ମୁଁ ଆପଣଙ୍କୁ ଦେଖେଇବା ପାଇଁ କିଛି ବି ନୁହଁ, ଯାହା ମୁଁ ସ୍କିନ୍ରେ ଲଗାଉଛି, ଯାହା ମୁଁ ଖାଉଛି, ସବୁ ମୋ ରୁଟିନ୍ ଆପଣମାନଙ୍କୁ ସେୟାର କରୁଛି। ତ ଭାବୁଛି ମୋର ଏଇ ସ୍କିନ୍ କେୟାର ରୁଟିନ୍ଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ସବୁବେଳେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯାହା ବି ମାନେ ଆପଣ ଯଦି କିଛି ବି କମେଣ୍ଟ ଦେବାକୁ ଚାହୁଁଛି, ପ୍ଲିଜ୍ କମେଣ୍ଟ ବି ଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ କମେଣ୍ଟ ପଢ଼ିବା ପାଇଁକା। ତ ମୁଁ ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ବେଶୀ ଭିଡ଼ିଓ ଲମ୍ବା ହେଇଗଲେ ଆପଣମାନେ ପୁଣି ମାନେ ବୋର୍ ହେଇଯିବେ। ତ ମୁଁ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ତ ମୁଁ ସେତେବେଳେ ଯାଇ ରହୁଛି, ବାଇ, ଟେକ୍ କେୟାର।